ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣ ଦେଖୁଥିବେ ଆମେ ପୁରୀ ବସଷ୍ଟାଣ୍ଡ ନିକଟରେ ଅଛୁ। ଆଉ ଏଠାରୁ କିଛି ସମୟ ବିରତି ପରେ, ବିଶ୍ରାମ ପରେ ଏଠାରୁ ଆମେ ପ୍ରାତଃ 4ଟାରୁ ଯିବା ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ। ସେଠାରୁ ଆମେ ଯିବା ମହିଦେବୀ ସମୁଦ୍ର ଦର୍ଶନ ନିମନ୍ତେ। ବେଳାଭୂମି ଦର୍ଶନ ସାରି ଘରକୁ ପ୍ରସ୍ଥାନ କରିବା। ଜୟ ଜଗନ୍ନାଥ।
ମନ୍ଦିରକୁ ବାହାରିଲୁ, ସକାଳେ ଦର୍ଶନ ହେଇଗଲା। ମୋବାଇଲ ନେଇନଥିଲେ, ଆଉ ପୁଣି ଯାଇ ମୋବାଇଲ ଆଣିବାକୁ ପଡ଼ିଲା। ଚାଲନ୍ତୁ ଦେଖିବା ମନ୍ଦିର। ଆମେ ଏବେ ପୁରୀରେ ଅଛୁ, ଦେଖିବେ ଶ୍ରୀ ମନ୍ଦିର। ଚାଲନ୍ତୁ। ଏଇ ଦିଶିଲା ଶ୍ରୀ ମନ୍ଦିର, ଦେଖନ୍ତୁ। ଦେଖନ୍ତୁ ଭାଇ, ବଡ଼ଦାଣ୍ଡ ଶ୍ରୀ ମନ୍ଦିର ଆପଣମାନଙ୍କୁ ଦେଖାଯାଉଥିବ। ପ୍ରଭୁ ଜଗତନାଥ ଜଗନ୍ନାଥ। ଏ ଆସନ୍ତୁ। ଦେଖନ୍ତୁ ଭାଇମାନେ, ମନ୍ଦିର ସକାଳୁ ଦୃଶ୍ୟ। ଏବେ ଏଇଠି ଆମ ପ୍ରଭୁମାନେ ଜଳଖିଆ କରୁଛନ୍ତି, ବିନା ପିଆଜ ରସୁଣ ବାଲା। ଜୟ ଜଗନ୍ନାଥ। ଯୋଉଠି ଦେଖିଲେ ଆମ ପ୍ରଭୁ। ଆପଣମାନେ ଦେଖନ୍ତୁ ମନ୍ଦିରର କିଛି ଦୃଶ୍ୟ। ଏବେ ମନ୍ଦିର ପୁରା ଚେଞ୍ଜ ହେଇଯାଇଛି। କୀର୍ତ୍ତନ ଚାଲିଛି ଦେଖନ୍ତୁ।
ଚାଲନ୍ତୁ ଭାଇମାନେ, ଭଉଣୀମାନେ, ଏବେ ଯିବା ସମୁଦ୍ର କୂଳକୁ। ସମୁଦ୍ର କୂଳକୁ ଏବେ ବାହାରିଲେ, ଚାଲନ୍ତୁ ସମୁଦ୍ର କୂଳକୁ ଯାଇକି ଆସିବା। ଚାଲନ୍ତୁ ଏବେ ଶ୍ୱେତଗଙ୍ଗାକୁ ଯିବା। ଏଇଟା ହେଲା ଶ୍ୱେତଗଙ୍ଗା। ଏବେ ଆମେ ଶ୍ୱେତଗଙ୍ଗାରୁ ବାହାରିଲୁ। ଚାଲନ୍ତୁ ମୋ ସହିତ ଦେଖିବେ, ବାଟରେ ଯାହା ବି ଦେଖାଗଲେ। ଭାରତ ସେବା କେନ୍ଦ୍ର ଆମେ ପହଞ୍ଚିଗଲେ ସ୍ୱର୍ଗଦ୍ୱାର ପାଖାପାଖି। ଚାଲନ୍ତୁ ପ୍ରଥମେ ସ୍ୱର୍ଗଦ୍ୱାର ଯାଇକି ଦେଖିକି ବୁଲି ପଳେଇ ଆସିବା। ସମୁଦ୍ର କୂଳ ତ ଏମିତିରେ ଆପଣମାନେ ବି ଦେଖିଥିବେ। ଚାଲନ୍ତୁ ସ୍ୱର୍ଗଦ୍ୱାର ଦେଖେଇଦେବି। ସବୁ ଦୋକାନ ଆଜି ବନ୍ଦ ଅଛି, ଟାଇମ୍ ହୁଏନି ଖୋଲିବା ପାଇଁ।
ଜୟ ଜଗନ୍ନାଥ।
ଦେଖନ୍ତୁ ଏଇଠି ଜଗନ୍ନାଥ ମନ୍ଦିର ଅଛି। ଜୟ ଜଗନ୍ନାଥ।
ବାପରେ ପାଣି।
ଦେଖନ୍ତୁ ସମୁଦ୍ର। ଚାଲନ୍ତୁ ପ୍ରଥମେ ସମୁଦ୍ର କୂଳ ପରେ ଦେଖିବା। ଆଜି ଏବେ ସ୍ୱର୍ଗଦ୍ୱାର ଦେଖି ଯିବା, କିନ୍ତୁ ଭଗବାନଙ୍କ କୃପାରୁ ଆଜି ଆସିଛି।
କାଳୀ ମାଙ୍କ ମନ୍ଦିର ବନ୍ଦ ଅଛି। ଦେଖନ୍ତୁ, ଏଇଠି ଗୋଟେ ସବୁ, ଏଇଠି ଗୋଟେ, ଏଇଠି ଗୋଟେ ଚାଲିଛି, ସେଇଠି ଗୋଟେ, ଏଇଠି ଗୋଟେ ହେଇଗଲାଣି। ଜୟ ଜଗନ୍ନାଥ। ଚାଲନ୍ତୁ ସମୁଦ୍ର କୂଳକୁ ଯିବା ଏବେ। ସେଇଠି ଗୋଟେ ବି ଚାଲିଛି ଶବଦାହ। ଆପଣମାନଙ୍କୁ ମୋ ଭଏସ୍ କ୍ଲିୟରରେ ଶୁଭାଯାଉନଥିବ, ଥଣ୍ଡା ହେବା କାରଣ ମୁଁ ସ୍ଲୋରେ କହୁଛି। ସେଇଠି ବି ଗୋଟେ ପୋଡ଼ା ହେଇଗଲାଣି, ଏଇଟା ବି ହେଇଗଲାଣି। ଦେଖନ୍ତୁ ସ୍ୱର୍ଗଦ୍ୱାର। ଚାଲନ୍ତୁ ଏବେ ଯିବା ସମୁଦ୍ର କୂଳକୁ। ଏବେ ଆମେ ସ୍ୱର୍ଗଦ୍ୱାରରୁ ରିଟର୍ନ ଯାଉଛେ। ସ୍ୱର୍ଗଦ୍ୱାରରୁ ଏବେ ସମୁଦ୍ର କୂଳକୁ ଯିବା। ଚାଲନ୍ତୁ। ଭିଡ଼ିଓରେ ଭାଇ ଓ ଭଉଣୀମାନେ, ଭିଡ଼ିଓରେ ଯଦି କ'ଣ ଭୁଲ ଥାଏ ତାହେଲେ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଭିଡ଼ିଓଟା କରୁଛି। ଚାଲନ୍ତୁ ସମୁଦ୍ର କୂଳକୁ ଯିବା। ଦେଖନ୍ତୁ ସମୁଦ୍ର କୂଳ। କିଛି ସମୟ ସେଠି ବସିବା, ତାପରେ ଯାଇ ଗାଧେଇବା। ପାଣି ବହୁତ ପାଖକୁ ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଆମ ମ୍ୟାନେଜର ଦୁଇ ଜଣ ବସିଛନ୍ତି, ବ୍ୟାଗ କିଣିବେ ନାହିଁ, କିନ୍ତୁ ତୁଚ୍ଛା ମାଳିଆଟାରେ ବ୍ୟାଗଟାକୁ ପଚାରି ତାକୁ ଲୋକଟାକୁ ହଇରାଣ କରୁଛନ୍ତି। ଏଇ ଦୁଇ ଜଣ, ଏଇ ଦୁଇ ଜଣ, ହଁ ଏଇ ଦୁଇ ଜଣ ବୋଲି ଦେଖି ନିଅନ୍ତୁ କିଏ କିଏ। ମାନେ ବ୍ୟାଗ କିଣିବେ ନାହିଁ, କିନ୍ତୁ ତାଙ୍କୁ ମାଗିକି ହଇରାଣ କରୁଛନ୍ତି ସେ ଲୋକଟିକୁ। ମୁଁ ଭାବୁଥିଲି ଅଟୋଟିକୁ କିଣିଦେବି ବୋଲି, କିନ୍ତୁ ତା ଘୋଡ଼ାଟା ଆସିଲା, ଘୋଡ଼ାଟାକୁ ନେଇନେଲି। ଚାଲନ୍ତୁ କିଛି ସମୟ ବସିବା, ତାପରେ ଗାଧେଇବା। ଜୟ ଜଗନ୍ନାଥ। ଏବେ ଆମେ ସମୁଦ୍ର କୂଳରେ ବସୁଛୁ, ବ୍ୟାଗ କିଣା ଚାଲିଛି। ତାଙ୍କେ ଦୁଇଟା ବ୍ୟାଗ ନେବି ବୋଲି କହିଲେ ବିରତି ହବାରୁ। ଏବେ ଭାଇଙ୍କ ପାଖରୁ ବ୍ୟାଗଟି କିଣା ହଉଛି। ଆଙ୍କ ପାଖରେ ବହୁତ ଶସ୍ତା, ଆଙ୍କଠୁ ନେବେ। ସମୁଦ୍ର କୂଳରେ ଗାଧେଇବା।
ଜୟ ଜଗନ୍ନାଥ।
ଆମେ ଏବେ ଗାଧେଇବାକୁ ଯିବୁ।
ହର ହର ମହାଦେବ।
ଆମର କେତେ ଭାଇ ବି ଆସିଛନ୍ତି ସେଇଠି। ଆମେ ଏବେ ଚାରି ଜଣ ଗାଧେଇବୁ।
ମନଟା ଆଉ ସମ୍ଭାଳି ପାରୁନି। ମନ ସବୁଠୁ ବଡ, ମନଟା ସବୁଠୁ ତୀବ୍ର ଗତି।
ଗାଧ। ହଁ, ଚା ପିଅ, ଚା ପିଅ, ହେଇଗଲା, ମିଠା ଚା ହେଇଗଲା।
ଆମର ଏବେ ଗାଧୁଆ ସରିଲା। ଆମେ ଏବେ ସମୁଦ୍ର ପାଣି ଗାଧେଇଛୁ ତ ଶ୍ୱେତଗଙ୍ଗା ଯାଇ ଗାଧେଇବୁ ଏବେ। ଚାଲନ୍ତୁ, ଆଉ ଗୋଟେ ଦିନ ଯିବା ଶ୍ୱେତଗଙ୍ଗା। ଦାଦା, ସମୁଦ୍ରରେ ଗାଧେଇ କେମିତି ଲାଗିଲା?
ଭଲ ଲାଗିଲା ଆଜ୍ଞା।
ପାଣିଟା ବହୁତ ମିଠା।
ପାଣି ସବୁବେଳେ ଆସିବ। କାଲି ପୁନରାମ।
ଦାଦା, ଗାଧେଇଲେ ନାହିଁ କଣ ପାଇଁ?
ମୁଁ ବହୁତ ଥର ଆସିକି ବାରୁଣୀ ସ୍ନାନ କରିଛି, ସେଥିପାଇଁ ବୋଲିକି ଲୁଣ ଦେହରେ ଲାଗିବା ହେତୁ, ଲୁଣ ଅଂଶ ଲାଗିବା ହେତୁ ମୁଁ ଗାଧେଇଲି ନାହିଁ। କେବଳ ମୁଣ୍ଡରେ ସ୍ନାନ କରିଦେଲି, ଗୋଡ଼ରେ ପାଣି ପକେଇଦେଲି।
ଚାଲ ଯିବା ଏବେ ଶ୍ୱେତଗଙ୍ଗା।
ଶ୍ୱେତଗଙ୍ଗା ତାପରେ
ଶ୍ୱେତଗଙ୍ଗାରେ ଗାଧେଇକି ପୁଣି ଥରେ ପ୍ରଭୁଙ୍କ ଦର୍ଶନ ସାରି ଆମର ହର ହର ମହାଦେବ, ଜୟ ଜଗନ୍ନାଥ।
ହର ମହାଦେବ।
ଦେଖନ୍ତୁ ଗାଇସ୍, ପାଣିରେ ଏଇଟା ଗୋଟେ କଣ ଭାସି ଆସିଛି। ଏଇଟା ଗୋଟେ ସାପଟା, ବହୁତ ଟାଇମ ହେଲା ଏଇଟା ମରିଯାଇଛି। ଆମେ ଗାଧେଇ ସାରିଲା ପରେ ବାହାରକୁ ଆସିଲା। ବୋଟିଂ ଚାଲିଛି ସେଇଠି।